ଟି20 ୱାର୍ଲଡ କପ୍କୁ ନେଇକି ଗୋଟେ ବଡ଼ ଖବର। ବଡ଼ ଖବର କ'ଣ ଯେ ଇଣ୍ଡିଆ ସେମିଫାଇନାଲ୍ ଖେଳିବ। କାହା ସହିତ ନା ଇଂଲଣ୍ଡ ସହିତ। ୱାଙ୍ଖଡ଼େରେ ଭଲ ପିଚ୍, ଇଣ୍ଡିଆ ଜିତିବାର ଅନେକ ସମ୍ଭାବନା ବି ଅଛି, ଅର୍ଥାତ୍ ଇଣ୍ଡିଆ ଫାଇନାଲକୁ ବି ପ୍ରବେଶ କରିପାରେ। ଅସୁବିଧା କେଉଁଠି ଅଛି କହିବି। ଦୟାକରି ମୋ ଚ୍ୟାନେଲକୁ ଟିକେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏବଂ ମୁଁ ଏମିତି ଯୋଡ଼ି ହୋଇ ରହିବା ଏବଂ ଏ ସମ୍ପର୍କକୁ ଆହୁରି ଆଗକୁ ନେବା। ମୁଁ କହି ରଖେ ଯେ ଭାରତ ପାଇଁ ଚିନ୍ତାର କାରଣ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଆପଣ କହିବେ କ'ଣ, ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ସେତେ ଭଲ ନାହିଁ, କ୍ୟାପ୍ଟେନ୍ସିର ପାରି ସମସ୍ତେ ତାଙ୍କଠୁ ଗୋଟେ ଭଲ ଆଶା କରୁଛନ୍ତି, ତାହା ଏପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ସୂର୍ଯ୍ୟକୁମାର ଯାଦବଙ୍କର ରନ୍ ରେଟ୍ ଟିକେ କମ୍ ଅଛି। ଆଚ୍ଛା, ଅଭିଷେକ ଶର୍ମା ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ପାଖାପାଖି 80 ରନ୍ କରିଛନ୍ତି। ତା ଭିତରେ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ 56 57 କରିଥିଲେ, ତିନିଟା ମ୍ୟାଚ୍ରେ 0ରେ ଆଉଟ୍ ହେଇଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ସେତେ ଭଲ ନାହିଁ, ୟାକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। ପାଖାପାଖି 12ଟି ଖଣ୍ଡେ ୱିକେଟ୍ ବରୁଣ ଚକ୍ରବର୍ତ୍ତୀ ନେଇଛନ୍ତି ଇଏ ବିଶ୍ୱକପ୍ରେ, କିନ୍ତୁ ଶେଷ ତିନୋଟି ମ୍ୟାଚ୍ରେ 4 ଓଭର ବୋଲିଂ କରି 40ରୁ ଅଧିକ ରନ୍ ବରୁଣ ଚକ୍ରବର୍ତ୍ତୀ ଖାଉଛନ୍ତି, ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ମଧ୍ୟ। ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି। ଅର୍ଶଦୀପ ସିଂ ବି ୱିକେଟ୍ ଯଦିଓ ଅଧିକ ନ ନେଇଛନ୍ତି, କିନ୍ତୁ ରନ୍ ଟିକେ ଅଧିକ ବ୍ୟୟ କରିଛନ୍ତି। ଅର୍ଶଦୀପ ସିଂଙ୍କ ବୋଲିଂକୁ ନେଇକି ବି ବା ଏଇ ଯେଉଁ ଏକ୍ସପେନ୍ସିଭ୍ ବୋଲିଂ କରୁଛନ୍ତି, ତାକୁ ନେଇକି ବି ପ୍ରଶ୍ନ ହେଇଛି। ଆଉ କ'ଣ ପ୍ରଶ୍ନ ଉଠିଛି ଯେ ଓପନିଂ ଯୋଡ଼ି ଟିକେ ଭଲ ଷ୍ଟାର୍ଟ କେବେ ଦେବେ, କେବେ ଦେବେ? ଅର୍ଥାତ୍ ଅଭିଷେକ ଶର୍ମା ଏବଂ ଆପଣ କହିବେ ଯେତେବେଳେ ଶୁଭମନ ଗିଲ୍ ଥିଲେ, ତାଙ୍କର ଯୋଡ଼ି ଯେତେବେଳେ କାମ କଲାନି, ତାପରେ ଇଶାନ କିଷାନକୁ ଆମେ ଦେଖିଲେ। ମଝିରେ ସଞ୍ଜୁ ସାମସଙ୍ଗ, ଅଭିଷେକ ଶର୍ମା ଖେଳୁଥିଲେ, ସଞ୍ଜୁ ସାମସଙ୍ଗ 0ରେ ଆଉଟ୍ ହେଉଥିଲେ ବା ଖେଳି ପାରୁନଥିଲେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ। ତାପରେ ଇଶାନ କିଷାନ ଏବଂ ଆପଣଙ୍କର କିଏ, ଅଭିଷେକ ଶର୍ମା, ସେମାନଙ୍କ ଯୋଡ଼ି ବି ସେତେ କାମ ଦେଲାନି। ଅର୍ଥାତ୍ କେଉଁଠି ନା କେଉଁଠି ଓପନିଂରେ ଟିକେ ପ୍ରୋବ୍ଲେମ୍ ଅଛି। ଯଦିଓ ପଛ ମ୍ୟାଚ୍ରେ ଅଭିଷେକ ଶର୍ମା, ଇଶାନ, ଆପଣଙ୍କର ସଞ୍ଜୁ ସାମସଙ୍ଗ ଭଲ ଷ୍ଟାର୍ଟ ଦେଇଥିଲେ। ଓପନିଂ ଯୋଡ଼ିକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି। ଓପନିଂ ଗୋଟିଏ 5-6 ଓଭର ବିନା ୱିକେଟ୍ରେ ଆପଣ 60-70 ରନ୍ କରୁଛନ୍ତି, ତାହେଲେ ଭାବନ୍ତୁ ସେମିଫାଇନାଲରେ ଆପଣ ଦମଦାର ପୋଜିସନରେ ରହିବେ ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି। ସେକେଣ୍ଡରେ ବି ବ୍ୟାଟିଂ ଯଦି କରୁଛନ୍ତି, 5-6 ଓଭରରେ ଆପଣ 60-70 ରନ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଜିତିବାର ସମ୍ଭାବନା ବହୁତ ରହୁଛି। ଇଂଲଣ୍ଡର ବୋଲର ଅଛନ୍ତି, କୁହାଯାଉଛି ଯେ ଜୋଫ୍ରା ଆର୍ଚର ବନାମ ଅଭିଷେକ ଶର୍ମା ଦେଖିବାକୁ ମିଳିବ, ହ୍ୟାରି ବ୍ରୁକ୍ ବନାମ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ଦେଖିବାକୁ ମିଳିବ। ଅନେକ ବୋଲର ମଧ୍ୟ ଇଂଲଣ୍ଡରେ ରହିଛନ୍ତି। ଇଂଲଣ୍ଡର ଯଦିଓ ପ୍ରଦର୍ଶନ ସେତେ ଭଲ ନଥିଲା, ଇଂଲଣ୍ଡ ନେପାଳ ମ୍ୟାଚ୍ ବଡ଼ ସଂଘର୍ଷପୂର୍ଣ୍ଣ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଂଲଣ୍ଡ ଧୀରେ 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 ନିଜର ଚେଷ୍ଟାରେ ସେମିଫାଇନାଲରେ ପ୍ରବେଶ କରିଛି। ଇଂଲଣ୍ଡ ବି ପଛ ଯେଉଁ ଟି20 ୱାର୍ଲଡ କପ୍ ଥିଲା, ଆମେ ସେମିଫାଇନାଲରେ ଇଂଲଣ୍ଡକୁ ହରେଇଥିଲେ, ସେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବ। ଏବଂ ଇଂଲଣ୍ଡ ଯେଉଁ ଟି20 ସିରିଜ୍ ଖେଳିବା ପାଇଁ ଇଣ୍ଡିଆ ମାଟିକୁ ଆସିଥିଲା, ସେଠି ବି ଆମେ ଇଂଲଣ୍ଡକୁ ହରେଇଥିଲେ। ସୋ ଇଂଲଣ୍ଡ ତାର ବି ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଥିବ ଯେ କେମିତି ପଛ ହାର ଗୁଡ଼ିକର ବଦଲା ଇଂଲଣ୍ଡ ନେଇପାରେ। ସେମିଫାଇନାଲରେ ଇଂଲଣ୍ଡ ପ୍ରବେଶ କରିଛି। ବ୍ରିଟିଶ ଟିମ୍, କ୍ରିକେଟ ତାଙ୍କର ମାନେ ଜାତୀୟ ନ୍ୟାସନାଲ ସ୍ପୋର୍ଟସ, ଜାତୀୟ ଖେଳ, ତେଣୁକରି ସେମାନେ ଜି ଜାନ୍ ଲଗେଇଦେବେ। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି। ୱେଷ୍ଟଇଣ୍ଡିଜ୍ ଭଳି ଦଳକୁ ଟିମ୍ ଇଣ୍ଡିଆ ହରେଇଲା। ସୋ ଟିମ୍ ଇଣ୍ଡିଆରେ ଏଇ କିଛି ପ୍ରୋବ୍ଲେମ୍ ଯଦି ଟିମ୍ ଇଣ୍ଡିଆ ସୁଧାରି ନିଏ, ଆପଣ କହିପାରିବେ ଯେ ଟିମ୍ ଇଣ୍ଡିଆ ଫାଇନାଲରେ ବି ପ୍ରବେଶ କରିବ। ଆଶା କରାଯାଉଛି ଯେ ଫାଇନାଲ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ହେଇପାରେ, କିନ୍ତୁ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ଆମେ ନଜର ରଖିବା କ'ଣ ହେଉଛି। ନ୍ୟୁଜିଲାଣ୍ଡ ବି ଦୁର୍ବଳ ଦଳ ନୁହଁ, କିୱି ଟିମ୍ କେତେବେଳେ ବି କିଛି କରିଦେଇପାରେ। ସୋ ଇଣ୍ଡିଆ ସାଉଥ ଆଫ୍ରିକା ଫାଇନାଲରେ ପ୍ରବେଶ କରିବା ନେଇ ଅନେକ ପ୍ରେଡିକ୍ସନ୍ ରହିଛି, କିନ୍ତୁ ଇଂଲଣ୍ଡକୁ ଆପଣ ଦୁର୍ବଳ ବୋଲି ଭାବିବେ ନାହିଁ। ଇଣ୍ଡିଆକୁ ଏଇ କିଛି ଜିନିଷରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କ୍ୟାପ୍ଟେନକୁ ନିଜେ ପ୍ରଦର୍ଶନ ଭଲ କରିବା ପାଇଁ ପଡ଼ିବ। ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ ଠିକ୍ ସେ କାମ କରିବା ଦରକାର। ଅର୍ଶଦୀପ ସିଂଙ୍କର ବୋଲିଂରେ ଯେଉଁ ରନ୍ ବ୍ୟୟ କରୁଛନ୍ତି, ତାହା ବି କଣ୍ଟ୍ରୋଲକୁ ଆସିବା ଦରକାର। ମୋତେ ଲାଗୁଛି ପ୍ଲେଇଂ 11 ହେଇପାରେ ସଞ୍ଜୁ ସାମସଙ୍ଗ, ଇଶାନ କିଷାନ, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ଆପଣଙ୍କର ପରବର୍ତ୍ତୀ ସମୟରେ ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ କିମ୍ବା କୁଲଦୀପ ଯାଦବଙ୍କ ଭିତରୁ ଜଣେ ଏବଂ ଜସପ୍ରୀତ ବୁମରା। କିଛି ଲୋକଙ୍କର କହିବା କଥା ଅଭିଷେକ ଫ୍ଲପ୍ ହେଉଛନ୍ତି, ତାଙ୍କ ଜାଗାରେ ରିଙ୍କୁଙ୍କୁ ଆପଣ ସାମିଲ କରିଦିଅନ୍ତୁ, ଯାହାଫଳରେ କି ମଧ୍ୟକ୍ରମରେ ରିଙ୍କୁ ବି ବ୍ୟାଟିଂ କରିବା ପାଇଁ ଯିବେ ଏବଂ ଅଭିଷେକ ଯେଉଁ 5, 10, 15 କରି ଆଉଟ୍ ହେଉଛନ୍ତି, ତା ଅପେକ୍ଷା ରିଙ୍କୁ ମଧ୍ୟ ଭଲ ପ୍ରଦର୍ଶନ।
କରିବେ ବୋଲି ଆଶା ଅଛି। କ୍ୟାଚ୍ ବି ଅଭିଷେକ ଶର୍ମା ଖସେଇଛନ୍ତି, ରିଙ୍କୁଙ୍କ ହାତରୁ କ୍ୟାଚ୍ ବି ଖସିବନି ବୋଲି କିଛି ଲୋକ କହୁଛନ୍ତି। ତେଣୁକରି ଇଏ ସମ୍ଭାବ୍ୟ ପ୍ଲେଇଂ 11 ହେଇପାରେ।